ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନାଞ୍ଚଳରେ କଲରାପତରିଆ ବାଘ ଶିକାର ଘଟଣାରେ ବନରକ୍ଷୀ ନିଲମ୍ବିତ ହୋଇଛନ୍ତି। କାର୍ଯ୍ୟରେ ଅବହେଳା ଯୋଗୁଁ ପିପଲକଟା ଫରେଷ୍ଟ ବିଟ୍ ବନରକ୍ଷୀ ବଳରାମ ନାୟକଙ୍କୁ ନିଲମ୍ବନ କରାଯାଇଛି। ତେବେ ଗତ ମଙ୍ଗଳବାର ଉଲୁଣ୍ଡା ବନାଞ୍ଚଳ ଚାନ୍ଦିଲି ଜଙ୍ଗଲରୁ ଏକ କଲରାପତରିଆ ବାଘର ମୃତଦେହ ମିଳିଥିଲା। ବାଘଟିକୁ ପ୍ରାୟ 5 ଦିନ ପୂର୍ବରୁ ଶିକାର କରାଯାଇଥିଲା। ବାଘର ନଖ, ଦାନ୍ତ ଏବଂ ପଞ୍ଝା ଅପରାଧୀମାନେ ନେଇଯାଇଥିଲେ। ବନ ବିଭାଗ କର୍ମଚାରୀଙ୍କ ଅବହେଳାରୁ ବାଘ ଶିକାର ଅଭିଯୋଗ ପରେ ବନରକ୍ଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଗରୁ ଏହି ଘଟଣାରେ 6 ଜଣ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ। ଏବେ ବି ଅନେକ ଅଭିଯୁକ୍ତ ଫେରାର ରହିଛନ୍ତି। ତେବେ କାର୍ଯ୍ୟରେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ବନରକ୍ଷୀଙ୍କୁ ନିଲମ୍ବିତ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନାଞ୍ଚଳରେ କଲରାପତରିଆ ବାଘ ଶିକାର ଘଟଣାରେ ବନରକ୍ଷୀ ନିଲମ୍ବିତ ହୋଇଛନ୍ତି। ସେ କାର୍ଯ୍ୟରେ ଅବହେଳା କରିଥିବା ଅଭିଯୋଗରେ ତାଙ୍କୁ ନିଲମ୍ବନ କରାଯାଇଛି। ପିପଲକଟା ଫରେଷ୍ଟ ବିଟ୍ ବନରକ୍ଷୀ ବଳରାମ ନାୟକଙ୍କୁ ନିଲମ୍ବନ କରାଯାଇଛି। ଗତ ମଙ୍ଗଳବାର ଉଲୁଣ୍ଡା ବନାଞ୍ଚଳ ଚାନ୍ଦିଲି ଜଙ୍ଗଲରୁ ଏକ କଲରାପତରିଆ ବାଘର ମୃତଦେହ ମିଳିଥିଲା। ବାଘଟିକୁ ପ୍ରାୟ 5 ଦିନ ପୂର୍ବରୁ ଶିକାର କରାଯାଇଥିଲା। ବାଘର ନଖ, ଦାନ୍ତ ଏବଂ ପଞ୍ଝା ଅପରାଧୀମାନେ ନେଇଯାଇଥିଲେ। ବନ ବିଭାଗ କର୍ମଚାରୀଙ୍କ ଅବହେଳାରୁ ବାଘ ଶିକାର ଅଭିଯୋଗ ପରେ ବନରକ୍ଷୀଙ୍କ ବିରୋଧରେ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଗରୁ ଏହି ଘଟଣାରେ 6 ଜଣ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ। ଏବେ ବି ଅନେକ ଅଭିଯୁକ୍ତ ଫେରାର ରହିଛନ୍ତି।